ଗୋଟିଏ ରାଜ୍ୟ ଥିଲା। ରାଜ୍ୟର ନାଁ ହଂସିନାପୁର। ସେଇ ରାଜ୍ୟରେ ଜଣେ ରାଜାଙ୍କର ଶାସନ ଚାଲୁଥିଲା। ସେ ରାଜାଙ୍କ ନାଁ ଥିଲା ରାମକେତନ। ଦିନେ ରାଜ ଦରବାରରେ ସଭା ହଉଥିଲା। ସେତେବେଳେ ଗୋଟେ ଲୋକ ଦରବାରକୁ ଆସି କହିଲା, ରାଜାଙ୍କର ଜୟ ହଉ।
କୁହ, କଣ କହିବାକୁ ଚାହୁଁଛ?
ଆଜ୍ଞା ମହାରାଜ, ମୁଁ ଗୋଟେ କୂଅ କିଣିଥିଲି, କିନ୍ତୁ ଯିଏ ମତେ ଏଇ କୂଅ ବିକ୍ରି କରିଛି ସେ ମତେ କୂଅରୁ ପାଣି ବ୍ୟବହାର କରିବାକୁ ଦଉନାହିଁ।
ଆରେ, ଇଏ କେମିତି କଥା? ଯଦି ତୁମେ କୂଅ କିଣିଛ, ତାହେଲେ ସିଏ କଣ ପାଇଁ ତୁମକୁ ପାଣି ନବାକୁ ଦଉନି? ଭାରି ଆଶ୍ଚର୍ଯ୍ୟ କଥା। ତାକୁ ମୋ ସାମ୍ନାକୁ ଡାକ, ତାକୁ ମୋ ସାମ୍ନାକୁ ଡକାଯାଉ।
ରାଜା କହିବା କ୍ଷଣି ମନ୍ତ୍ରୀ କୂଅ ବିକ୍ରି କରିଥିବା ଲୋକଟିକୁ ନେଇ ଦରବାରରେ ପହଞ୍ଚିଲେ ଆଉ କହିଲେ,
କୁହନ୍ତୁ ମହାରାଜ, ଆପଣ ମତେ ଏଠାକୁ କାହିଁକି ଡାକିଛନ୍ତି?
ମୁଁ ଶୁଣିବାକୁ ପାଇଲି ତୁମେ ତୁମର କୂଅକୁ ବିକ୍ରି କରିଦେଇଛ।
ଆଜ୍ଞା ମହାରାଜ, ଆପଣ ଠିକ ଶୁଣିଛନ୍ତି। ମୁଁ ମୋର କୂଅକୁ ୟାଙ୍କୁ ବିକ୍ରି କରିଦେଇଛି।
ଯଦି ତୁମେ ତୁମର କୂଅକୁ ବିକ୍ରି କରିଦେଇଛ, ତାହେଲେ କଣ ପାଇଁ ୟାଙ୍କୁ ପାଣି ବ୍ୟବହାର କରିବାକୁ ଦଉନ?
କାହିଁକି ନା ମହାରାଜ, ମୁଁ କେବଳ କୂଅ ବିକ୍ରି କରିଥିଲି, କୂଅରେ ଥିବା ପାଣି ବିକ୍ରି କରିନି।
ଆରେ, ଇଏ କି କଥା? ଯେତେବେଳେ ତମେ କୂଅ ବିକ୍ରି କରିଛ, ତାହେଲେ କୂଅରେ ଥିବା ପାଣି ବି ତାଙ୍କର ହବ ନା?
ଆଜ୍ଞା ମହାରାଜ, କିନ୍ତୁ ଆମ ଦୁଇ ଜଣଙ୍କ ମଧ୍ୟରେ ଏମିତି କିଛି କଥା ହିଁ ହେଇନଥିଲା କି ପାଣି ବି କୂଅ ସହ ବିକ୍ରି ହେଇଯିବ, କାହିଁକି ନା ମୁଁ କେବଳ କୂଅ ହିଁ ବିକ୍ରି କରିଥିଲି।
ସେନାପତି, କଥାଟା ତ ଠିକ ଲାଗୁଛି। ଯଦି ଲେଖା ପଢାରେ କୂଅ ସହିତ ପାଣି ବିକ୍ରି ହବ ବୋଲି ଲେଖା ହେଇନି, ତାହେଲେ କୂଅରୁ ପାଣି ନବା କିଛି ଦରକାର ନାହିଁ। ମହାରାଜ, ମତେ ଭାବିବା ପାଇଁ ଗୋଟେ ଦିନ ସମୟ ଦରକାର। ସେନାପତି, ଯେତେବେଳେ ଏମିତି କିଛି ଘଟଣା ଘଟେ, ସେତେବେଳେ ତମେ 2-3 ଦିନ ସମୟ କଣ ପାଇଁ ମାଗ? ମହାରାଜ, ଶୀଘ୍ର ଶୀଘ୍ର ନିଷ୍ପତ୍ତି ନେଇ ଯେମିତି କିଛି ଭୁଲ ନ ହେଇଯାଉ, ସେଥିପାଇଁ ମୁଁ ସମୟ ମାଗେ। ମୁଁ ଭଲ ଭାବେ ଭାବିଚିନ୍ତି ନିଷ୍ପତ୍ତି ନିଏ। ଠିକ ଅଛି ସେନାପତି, ଯେମିତି ତୁମକୁ ଠିକ ଲାଗୁଛି ତମେ ସେମିତି କର। କାଲି ଏ ବିଷୟରେ ପୁଣି ସଭା ହବ, ସେତେବେଳ ପର୍ଯ୍ୟନ୍ତ ତୁମେମାନେ ସବୁ ଯାଅ।
ଘଟିଥିବା ଘଟଣାକୁ ନେଇ ସେନାପତି ଘରକୁ ଆସିଲେ ଆଉ ଭାବିଲେ। ସେ ଜାଣିଥିଲେ କୂଅ ବିକ୍ରି କରିଥିବା ଲୋକଟି କୂଅ କିଣିଥିବା ଲୋକ ସହିତ ଧୋକା କରୁଛି, ତାକୁ ଠକୁଛି। କିନ୍ତୁ ସେନାପତି ଭାବିବାକୁ ଲାଗିଲେ ସେ ନିଜକୁ କେମିତି ଠିକ୍ ବୋଲି ସାବ୍ୟସ୍ତ କରିବେ, କାହିଁକି ନା ଲେଖାପଢ଼ାରେ କୂଅ ବିକ୍ରି ହେଇଥିଲା, କୂଅରେ ଥିବା ପାଣି ନୁହେଁ। ଏସବୁ ଭାବି ସେନାପତି କୂଅ ପାଖକୁ ଗଲେ ଆଉ ଦେଖିଲେ କୂଅ ପାଣିରେ ଭରପୁର ଥିଲା। ଆଉ କୂଅକୁ ଦେଖି ସେନାପତିଙ୍କୁ ଗୋଟେ ଉପାୟ ଆସିଲା। ପରଦିନ ସେନାପତି ଦରବାରକୁ ଆସିଲେ ଆଉ କହିଲେ,
ମହାରାଜଙ୍କର ଜୟ ହଉ। ଜୟ ହଉ ସେନାପତି, ଜୟ ହଉ। ତାହେଲେ ତମେ କିଛି ଭାବିଲ କି ନାହିଁ? ଆଜ୍ଞା ମହାରାଜ, ମୁଁ ଭାବି ସାରିଛି କଣ କରିବା ପାଇଁ ପଡିବ। ଠିକ ଅଛି, କୂଅ ବିକ୍ରି କରିଥିବା ଲୋକ ଆଉ କିଣିଥିବା ଲୋକକୁ ଦରବାରକୁ ଡକାଯାଉ।
ଏହାପରେ କୂଅ ବିକ୍ରି କରିଥିବା ଲୋକ ଆଉ କିଣିଥିବା ଲୋକ ଦରବାରରେ ପହଞ୍ଚିଲେ।
ମହାରାଜ, ଇଏ କାଲି ପୁଣି ଥରେ ମୋ କୂଅରୁ ପାଣି କାଢୁଥିଲା। ଭଲ ହେଲା, ଠିକ ସମୟରେ ମୁଁ ଆସି ସେଠାରେ ପହଞ୍ଚିଗଲି, ନହେଲେ ଇଏ ମୋ କୂଅରୁ ପାଣି ଚୋରି କରିକି ନେଇଯାଇଥାନ୍ତା। ଦୟାକରି ଆପଣ ଆଜି ହିଁ ଏ ସମସ୍ୟାର ସମାଧାନ କରନ୍ତୁ, ମୁଁ ଟିକେ ନିଶ୍ଚିନ୍ତରେ ରହିପାରିବି। ମୁଁ କଣ କରିଥାନ୍ତି ମହାରାଜ? କାଲି ମତେ ବହୁତ ଜୋରେ ଶୋଷ ଲାଗିଥିଲା, ଆଉ ପାଣି ପିଇବା ପାଇଁ ମୁଁ କୂଅରେ ବାଲ୍ଟି ପକେଇଲି, ଆଉ ତାପରେ କୂଅବାଲା ପୁଣି ମୋ ସହିତ ଝଗଡ଼ା କଲା।
ଆପଣମାନଙ୍କ କଥା ଶୁଣି ସାରିଲା ପରେ ମତେ ଲାଗୁଛି ଏଥିରେ କୂଅ ବିକ୍ରି କରିଥିବା ଲୋକଟି ଠିକ, କାହିଁକି ନା ସେ କେବଳ ନିଜ କୂଅ ବିକ୍ରି କରିଛନ୍ତି, କୂଅରେ ଥିବା ପାଣି ନୁହଁ। ତ ଶୁଣ, ତୁମେ ପାଣି ନେଇପାରିବନି।
ଆପଣ ଏମିତି କଣ କହୁଛନ୍ତି ସେନାପତି? ଆପଣ ତ ଜାଣିଛନ୍ତି ନା କି ମତେ ସିଏ ଧୋକା ଦଉଛି।
ଇଏ ଆପଣଙ୍କୁ ଧୋକା ଦଉନାହାନ୍ତି, ଇଏ ତ କେବଳ ନିଜ ଜିନିଷ ଉପରେ ନିଜର ଅଧିକାର ଦେଖାଉଛନ୍ତି। ଏଇ ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ ଉପାୟ ପାଞ୍ଚିଛି। କୂଅ ଆପଣଙ୍କର,
ସେଥିପାଇଁ ମୁଁ କୂଅବାଲାକୁ କହୁଛି, କୂଅରେ ଥିବା ପାଣିକୁ ଆଉ କୋଉଠିକି ନେଇକି ରଖିଦିଅନ୍ତୁ। ତମର ଅଧିକାର କେବଳ ପାଣି ଉପରେ, କୂଅ ଉପରେ ନୁହେଁ।
ହେଲେ ସେନାପତି ମହାଶୟ, ମୁଁ ଏତେ ପାଣି କୋଉଠିକି ନେଇକି ଯିବି ଆଉ କେମିତି ନେଇକି ଯିବି?
ଏସବୁ ଭାବିବା ତୁମର କାମ, ଯିଏ କିଣିଛି ତାର ନୁହଁ। କାହିଁକି ନା ତୁମେ ନିଜେ ହିଁ କହିଛ ତୁମେ କେବଳ କୂଅ ବିକ୍ରି କରିଛ, କୂଅରେ ଥିବା ପାଣି ନୁହଁ। ତ ତମେ ତମର ପାଣିକୁ ଆଜି ହିଁ ସେ କୂଅରୁ ବାହାରକୁ ବାହାର କରିଦିଅ।
କିନ୍ତୁ ମହାରାଜ, ଇଏ କେମିତି ହବ? ମୁଁ ଏତେ ପାଣିକୁ ନେଇ କୁଆଡେ ଯିବି? କୋଉଠି ରଖିବି?
ମୁଁ କହିଲି ନା, ଏସବୁ ତମେ ନିଜେ ଭାବ। ଯଦି ତମେ ଆଜି ଭିତରେ ତାଙ୍କ କୂଅରୁ ପାଣି ବାହାର ନ କରିଛ, ତେବେ ତମକୁ ଶାସ୍ତି ଦିଆଯିବ। ଶାସ୍ତି ହେଲା, ଯେମିତି ତମେ ତାଙ୍କ କୂଅରେ ପାଣି ଭର୍ତ୍ତି କରି ରଖିଛ, ଠିକ ସେମିତି ତମ ପାଣିରେ ମୁଁ ତମକୁ ପକେଇବି।
ହେଲେ ମହାରାଜ!
ତାହେଲେ ତୁମେ ସେ କୂଅରୁ ପାଣି ବାହାର କରିବନି ନାଇଁ? ସୈନିକମାନେ, ୟାକୁ ଧର ଆଉ ନେଇ ଯାଇକି ତାକୁ କୂଅରେ ଥିବା ପାଣିରେ।
ନାଇଁ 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 ମହାରାଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ନାଇଁ, କ୍ଷମା ମିଳିବନି। ତମେ ୟାଙ୍କୁ ଧୋକା ଦବା ସଙ୍ଗେ ସଙ୍ଗେ ମୋର ସମୟ ମଧ୍ୟ ବର୍ବାଦ କରିଛ। ତମକୁ ତମର ଭୁଲର ଶାସ୍ତି ନିଶ୍ଚୟ ମିଳିବ।
ନାଇଁ ନାଇଁ ମହାରାଜ, ସତରେ ମୋର ବହୁତ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ବାସ୍ ଥରେ ମତେ କ୍ଷମା କରିଦିଅନ୍ତୁ, ଆଉ ଜୀବନରେ ଏମିତି ଭୁଲ କେବେ ବି କରିବିନି।
ମହାରାଜ, ଯଦି ଇଏ ନିଜର ଭୁଲ ମାନି ନେଇଛନ୍ତି, ତାହେଲେ ୟାଙ୍କୁ କ୍ଷମା କରିଦେବା ଦରକାର। ଏମିତିରେ ବି ଯଦି ଏ କୂଅରୁ ପାଣି ବାହାର କରାଗଲା, ତାହେଲେ ସେ ପାଣି ଠିକ ଭାବେ ଉପଯୋଗ ହେଇପାରିବନି। ଆଉ ଆପଣ ତ ଜାଣନ୍ତି, ଯଦି ପାଣି ଅଛି ତାହେଲେ ଆମ ଜୀବନ ଅଛି।
ଠିକ ଅଛି ସେନାପତି, ଶୁଣ, ତମେ ତାହେଲେ ନିଜର ଭୁଲ ମାନୁଛ କି କୂଅର ପାଣି ତାକୁ ଦବ ନା କଣ କହୁଛ?
ଆଜ୍ଞା ମହାରାଜ, ମୁଁ କୂଅର ପାଣି ତାକୁ ଦେବି।
ଠିକ ଅଛି, ଆଜିଠୁ କୂଅ ଆଉ କୂଅରେ ଥିବା ପାଣି ୟାଙ୍କର। କିନ୍ତୁ ଯେତେବେଳେ ତମକୁ ଶୋଷ ଲାଗିବ, ସେତେବେଳେ କୂଅରୁ ପାଣି ପିଇ ପାରିବ ତମେ, ଆଉ ସେ ମନା କରିବନି ନା କଣ?
ଆଜ୍ଞା ସେନାପତି, କୂଅର ପାଣି ତ ପିଇବା ପାଇଁ ହେଇଥାଏ ନା। ସିଏ କୂଅବାଲା ହଉ ବା ଆଉ କିଏ ହଉ, ସମସ୍ତେ କୂଅରୁ ପାଣି ପିଇ ପାରିବେ। ମୋ କୂଅ ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ରହିବ।
ସବୁବେଳେ ମନେ ରଖିବା ଉଚିତ, ତୁମେ ଯଦି କାହା ବିଷୟରେ ଖରାପ କଥା ଭାବିବ, ତୁମ ସହିତ ସେଇ ଖରାପ ଘଟଣା ଘଟିବ। କଥାରେ କୁହନ୍ତି, ଯେପରି କର୍ମ ସେପରି ଫଳ।